ସରକାର ଡ୍ରାଇଭର ମୁହାଁମୁହିଁ ଭୋଗୁଛନ୍ତି ଯାତ୍ରୀ। ଭୁବନେଶ୍ୱରରେ ଆପ୍ କ୍ୟାବ୍, ଅଟୋ ଓ ବାଇକ୍ ସେବା ପ୍ରଭାବିତ। ତେବେ ଯାତାୟାତ ପାଇଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ। ଅନଲାଇନ୍ କ୍ୟାବ୍, ଅଟୋ ଓ ବାଇକ୍ ଚାଳକଙ୍କ ଆନ୍ଦୋଳନକୁ ନେଇ ରାଜଧାନୀ ଭୁବନେଶ୍ୱରରେ ସ୍ଥିତି ଏବେ ଜଟିଳ ହୋଇଛି। ଚାଳକଙ୍କ ଦାବି, ସରକାରଙ୍କ ଆଭିମୁଖ୍ୟ ଏବଂ ପୋଲିସର କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟରେ ସବୁଠାରୁ ଅଧିକ ଅସୁବିଧା ଭୋଗୁଛନ୍ତି ସାଧାରଣ ଯାତ୍ରୀ। ଅଫିସ, ହସ୍ପିଟାଲ, ରେଳ ଷ୍ଟେସନ, ବିମାନବନ୍ଦର ଆଉ କଲେଜ ଯିବା ପାଇଁ ଯେଉଁମାନେ ପ୍ରତିଦିନ କ୍ୟାବ୍ ଉପରେ ନିର୍ଭର କରନ୍ତି, ସେମାନଙ୍କ ପାଇଁ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଆନ୍ଦୋଳନ ଯୋଗୁଁ କେତେକ ସ୍ଥାନରେ ଆପ୍ରେ ଗାଡ଼ି ମିଳୁନଥିବା ବେଳେ ଅଫଲାଇନ୍ ଗାଡ଼ି ପାଇଁ ଅଧିକ ଭଡ଼ା ଦେବାକୁ ପଡୁଥିବା ଅଭିଯୋଗ ହେଉଛି। ଚାଳକମାନେ ଭଡ଼ା ନିର୍ଦ୍ଧାରଣ ଓ ଆୟ ସମ୍ପର୍କିତ ବିଭିନ୍ନ ଦାବି ଉଠାଇଛନ୍ତି। ଯାତ୍ରୀଙ୍କୁ ଅପେକ୍ଷା କରିବା ସମୟ ପାଇଁ ଉଚିତ ଭଡ଼ା, ଟ୍ରାଫିକ୍ ଜାମ୍ରେ ଅତିରିକ୍ତ ସମୟ ପାଇଁ କ୍ଷତିପୂରଣ ଏବଂ ଯାତ୍ରୀ ରାଇଡ୍ ବାତିଲ କରିଲେ ପୁରା ପେମେଣ୍ଟ ଭଳି ଦାବି କରୁଛନ୍ତି। ଏଥିସହିତ ରାଜ୍ୟରେ ସ୍ଥାୟୀ କାର୍ଯ୍ୟାଳୟ ଏବଂ ବିନା ନିୟନ୍ତ୍ରଣରେ ନୂଆ ଗାଡ଼ି ଯୋଡ଼ା ନ ଯାଉ ବୋଲି ଚାଳକମାନେ ଦାବି କରୁଛନ୍ତି। ଆନ୍ଦୋଳନକାରୀ ଲୋୟର ପିଏମ୍ଜି ଓ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଆନ୍ଦୋଳନ ତୀବ୍ର ହେବା ସହ ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ବ୍ୟାହତ ହୋଇଥିଲା। ପରେ ପୁଲିସ କ୍ରେନ୍ ସହାୟତାରେ ଗାଡ଼ି ହଟାଇବାକୁ ଉଦ୍ୟମ କରିଥିଲା। ପରେ ପୁଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇ ସ୍ଥିତି ହିଂସାତ୍ମକ ରୂପ ନେଇଥିଲା। ପଥର ମାଡ଼ ଓ ଗାଡ଼ି ଭଙ୍ଗାରୁଜା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ହିଂସା ପରେ ପୁଲିସ କଠୋର ଆଭିମୁଖ୍ୟ ନେଇଛି। ରିପୋର୍ଟ ଅନୁସାରେ 113 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 354ଟି ଗାଡ଼ି ଜବତ କରାଯାଇଛି। ଘଟଣାରେ ପୁଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଅନ୍ୟପଟେ ଆଇନ ଶୃଙ୍ଖଳା ଭଙ୍ଗ, ସରକାରୀ ସମ୍ପତ୍ତି କ୍ଷତି ଓ ହିଂସାକୁ ବରଦାସ୍ତ କରାଯିବ ନାହିଁ ବୋଲି ପୁଲିସ ପକ୍ଷରୁ କଠୋର ପଦକ୍ଷେପ ନିଆଯାଇଛି। ଆନ୍ଦୋଳନର ସବୁଠାରୁ ବଡ଼ ପ୍ରଭାବ ଯାତ୍ରୀଙ୍କ ଉପରେ ପଡ଼ିଛି। ଆନ୍ଦୋଳନକୁ ସମର୍ଥନ ନ କରି ରାଇଡ୍ ନେବାକୁ ଚାହୁଁଥିବା କିଛି ଚାଳକଙ୍କୁ ମଧ୍ୟ କାମ ନ କରିବାକୁ ଧମକ ଦିଆଯାଉଥିବା ଅଭିଯୋଗ ଆସିଛି। ଏଥିସହ ଯାତ୍ରୀଙ୍କ ପାଇଁ ଉପଲବ୍ଧ ଗାଡ଼ି ସଂଖ୍ୟାକୁ ଆହୁରି ପ୍ରଭାବିତ କରିଛି।
आप बोल रहे हो ना एक्स्ट्रा पेमेंट, मान लो 2 किलोमीटर का रास्ता है, रैपिडो में 50 या 60 रुपये बता रहा है, तो सीधा 150-200 रुपये बोलेंगे कि 150-200 रुपये दो तो हम तुमको ड्रॉप करने आएंगे, वरना रहने दो। तो है तो सही, ऐसे टूरिस्ट जो प्लेसेस होता है ना, मान लो जहाँ पे ज़्यादातर लोग घूमने जाते हो, तो ये चीज़ रहती है कि रैपिडो वाले मनमानी करते हैं अपनी, कि तुमको जाना है, ट्रैफिक वगैरह है, ठीक है, अपने को पता है कि यहाँ से पूरा रास्ता ब्लॉक है, बाइक से जाएंगे तो जल्दी चले जाएंगे, तो वो लोग अपनी मनमानी करते हैं।
हम एग्जाम देने के लिए आए थे भुवनेश्वर में, मेरा सीट गिरा था। यहाँ से मैंने खुर्दा रोड करवाया था। खुर्दा रोड से जब मैंने मेरा एग्जाम का पोजीशन में जब जाने चाहा गीता ऑटोनॉमस कॉलेज, तो सभी रात का तब सॉरी सुबह का बज रहा था 5 या 6। तो जितना भी ओला उबर मैंने रैपिडो बुक करी, कंपनी का इशू दिखा रहा है आपका इतना रुपया हो रहा है, 61 रुपया। जब बुक कर रहे हैं, बुक करने के बाद जब उबर का बॉय आ रहा है मुझे पिकअप करने के लिए, तो वो कितना रुपया ले रहा है मुझसे, वो डबल ले रहा है। बोल रहा है भैया 90 रुपये में नहीं जाएंगे, 90 नहीं जाता है, आप काम कीजिए 200 रुपया या 250 रुपया दीजिए तभी हम जाएंगे।